ଜୟ ଶ୍ରୀରାମ। ବୀରେଣ୍ଟାସ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଧନ୍ୱନ୍ତରୀ ବିଷୟରେ। ଧନ୍ୱନ୍ତରୀ ଆମ ଦେଶର ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ଏହା ମୁଖ୍ୟତଃ ବୁଦାଳିଆ ଘାସ। ବିଭିନ୍ନ ପଦାର୍ଥମାନଙ୍କର ସାବୁନ, ଟୁଥପେଷ୍ଟ, ଭିଟାମିନ୍, ଅତର, ଧୂପକାଠି ପ୍ରସ୍ତୁତିରେ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ଏହାକୁ ଆଣ୍ଠୁଗଣ୍ଠି ଦରଜ, ମୂତ୍ରଜନିତ ରୋଗ, ଅମ୍ଳ ସମସ୍ୟା, ଦାନ୍ତ ରୋଗ, ମୁଣ୍ଡବିନ୍ଧା, ପେଟ ରୋଗ, ଜ୍ୱର ଆଦି ରୋଗରେ ବ୍ୟବହାର କରାଯାଏ। ଏହାକୁ ଚା ତିଆରି ମଧ୍ୟ ପ୍ରସ୍ତୁତ କରାଯାଏ। ହର୍ବଲ ଟି ନାମରେ ଏହା ପ୍ରସ୍ତୁତି କରାଯାଏ। ଆଣ୍ଠୁଗଣ୍ଠି ଦରଜ: ଧନ୍ୱନ୍ତରୀ ପତ୍ରକୁ ବାଟି ଲେପ ଦେଲେ ଆଣ୍ଠୁଗଣ୍ଠି ଦରଜ ଠିକ୍ ହୋଇଥାଏ। ଧନ୍ୱନ୍ତରୀ ପତ୍ର ରସ 1 ଚାମଚ ଲେଖାଏଁ ସେବନ କଲେ ମୂତ୍ରବିକାର ରୋଗ ଦୂର ହୋଇଥାଏ। ଧନ୍ୱନ୍ତରୀ ପତ୍ର ରସ 5ରୁ 10 ମିଲିକୁ ପାଣିରେ ମିଶାଇ ପିଇଲେ ଅମ୍ଳପିତ୍ତ ଠିକ୍ ହୋଇଥାଏ। ଧନ୍ୱନ୍ତରୀ ପତ୍ରକୁ ବାଟି ରସ ବାହାର କରି 1 ଚାମଚ ମାତ୍ରାରେ ପାଣିରେ ମିଶାଇ ସେବନ କଲେ ପେଟ ବଥା ଓ ଝାଡ଼ା ଦୂର ହୁଏ। ଧନ୍ୱନ୍ତରୀ ପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ କୁଳି କଲେ ଲାଭ ମିଳେ, ଦାନ୍ତ ରୋଗ ସମସ୍ତ ଭଲ ହୋଇଥାଏ। ଧନ୍ୱନ୍ତରୀ ପତ୍ରକୁ ବାଟି ମଥାରେ ଲେପ ଦେଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଧନ୍ୱନ୍ତରୀ ପତ୍ର ରସରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ଜ୍ୱର ଭଲ ହୋଇଥାଏ। ଚା ଗୁଣ୍ଡ ବଦଳରେ ଧନ୍ୱନ୍ତରୀ ପତ୍ରକୁ ବ୍ୟବହାର କରି ଗୋଲମରିଚ ଗୁଣ୍ଡ ମିଶାଇ ହର୍ବଲ ଚା ପ୍ରସ୍ତୁତ କରି ପିଇଲେ କାଶ, ଥଣ୍ଡା, କଫ ରୋଗର ଲାଭ ମିଳିଥାଏ।